ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କରିବାକୁ ଯାଉଛି ମୁଗ ଡାଲି ଖେଚୁଡ଼ି। ଚାଲନ୍ତୁ, ତା ପାଇଁ ମୁଁ କ'ଣ ନେଇଛି ଦେଖିବା। ମୁଁ ପ୍ରଥମେ 2 କପ୍ ଚାଉଳ, 1 କପ୍ ମୁଗ ଡାଲି ଏବଂ ଆଳୁ ଦୁଇଟିକୁ କାଟିକି ଭଲ ଭାବରେ ସଫା କରି ରଖିଛି। ଗୋଟା ମସଲା ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ। ମୁଁ ପ୍ରଥମେ ପ୍ରେସର କୁକରରେ 3 ଟେବୁଲ୍ ସ୍ପୁନ୍ ତେଲ, ଘିଅ, ସରି, ଘିଅ ନେଇ ଗରମ କରିଛି। ଘିଅଟି ଗରମ ହୋଇ ଆସିଲା ପରେ ଧୀରେ ଧୀରେ ଆମର ଘିଅଟି ଗରମ ହୋଇଲେ, ଘିଅ ନେବେ କିମ୍ବା ସନଫ୍ଲାୱାର ତେଲ ବି ନେଲେ ଚଳିବ, କିନ୍ତୁ ଘିଅ ନେବା ଦ୍ୱାରା ଖେଚୁଡ଼ି ଭାରି ଟେଷ୍ଟି ଲାଗେ। ତାଦ୍ୱାରା ଜିରା ଆଉ ଯାହା ସବୁ ଗୋଟା ମସଲା ଦେଇ ଫୁଟେଇ ଦେଇଛି। ଫୁଟି ଆସିଲା ପରେ ଅଦା ଆଉ କଞ୍ଚା ଲଙ୍କା ତାକୁ ଟିକେ ପକାଇ ଦେଇକି ଟିକେ ତେଲରେ ଭାଜିଦେବା। ଏଭଳି ଅଦା ଯେମିତି ଟିକେ ସିଝିଯିବ ଏବଂ କଞ୍ଚା ଲଙ୍କା ଟିକେ ଭାଜି ହୋଇଯିବ ତ ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ଭାଜି ହୋଇଯିବ, ଯେମିତି ତଳେ ନ ଲାଗିବ କି ସେ ଜିରା ପଡ଼ିଛି ଯେମିତି ନ ପୋଡ଼ିବ, ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଆମର ଧୀରେ ଧୀରେ ହୋଇ ଆସିଲାଣି, ଅଦାଟା ଧୀରେ ଧୀରେ ଭାଜି ହୋଇଗଲାଣି। ସେଥିରେ କଞ୍ଚା ବାଦାମ ଆଉ କିସମିସ୍ ଦେଇ ତାକୁ ଟିକେ ଭାଜିଦେବା। ଯେପର୍ଯ୍ୟନ୍ତ ବାଦାମଟା ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରୁଥିବା। ବାଦାମଟା ଯେମିତି ତେଲ ବହୁତ ଭଲ ଭାବେ ଭାଜି ହୋଇଯିବ ବା ତା'ର କଞ୍ଚାପଣଟା ପଳାଇବ। ଦେଖନ୍ତୁ, ବାଦାମ ଆଉ କିସମିସ୍ ହୋଇଗଲାଣି, ଅଦା ବି ମଧ୍ୟ ହୋଇଗଲାଣି। ତାକୁ ଜଷ୍ଟ ଟିକେ ଆଉ ଫ୍ରାଏ କରିଦେବା, କାରଣ ବାଦାମ ଟିକେ ଟିକେ କଞ୍ଚା ଅଛି। ଜଷ୍ଟ ଫ୍ରାଏ ହୋଇଗଲାଣି। ଆମେ ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହୋଇଗଲାଣି। ଆମେ ସେଥିରେ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଟିକେ ତେଲରେ ଫ୍ରାଏ କରିଦେବା। 1-2 ମିନିଟ୍ ଆଳୁକୁ ଫ୍ରାଏ କରିଦେବା। ଆଳୁଟି ହୋଇଗଲା ପରେ ସେଥିରେ ଡାଲି ଚାଉଳ ଦେଇଦେବା। ହଁ, ମୁଗ ଡାଲିକି ସବୁବେଳେ ଭାଜିକି ନେଇଥିବେ। ଜଷ୍ଟ ଖାଲି ଟିକେ କଡ଼େଇରେ ଏମିତି ଟିକେ ଉଷୁମ କରିଦେଇଥିବେ, ତାକୁ ନେବେ, ନହେଲେ କଞ୍ଚା ମୁଗ ଡାଲିଟା କେବେ ଭଲ ଲାଗିବନି। ଚାଉଳ ମୁଗ ଡାଲିକୁ ଦେଇଦେବା, ତାକୁ ବି ମଧ୍ୟ ତେଲରେ ଟିକେ ଭାଜିଦେବା। ହେଲେ ଟିକେ ହେଙ୍ଗୁ ଦେଇଦେବା, ବୋଲେ ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେବା। ହେଙ୍ଗୁ ଦେବା ଦ୍ୱାରା ଖେଚୁଡ଼ିଟା ବହୁତ ଭଲ ବାସ୍ନା ଆସିଥାଏ ଏବଂ ଭାରି ଟେଷ୍ଟି ଲାଗିଥାଏ। ଚାଉଳ ଡାଲିକୁ ଟିକେ ତେଲରେ ଭାଜିଦେବା। ଭାଜିଦେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ଚାଉଳ ଡାଲିଟି ଭଲ ଭାବରେ ଟିକେ ଟିକେ ଭାଜି ହୋଇଗଲାଣି। ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। କାରଣ ଡାଲି ନେଇଥିଲି, ଚାଉଳ ନେଇଛି, ଆଳୁ ନେଇଛି, ଦେଖିକି ଲୁଣ ଦେବା ଏବଂ ହଳଦୀ। ହଳଦୀ ଟିକେ ଅଧିକ ଦେଲେ ଖେଚୁଡ଼ିଟି ଆମର ସୁନ୍ଦର ଦେଖାଯାଏ। ତାକୁ ବି ମଧ୍ୟ ସେଥିରେ ମିଶାଇ ଦେବା। ଚାଉଳ ମୁଁ ଯେହେତୁ 2 କପ୍ ନେଇଥିଲି, ମୁଗ ଡାଲି ନେଇଥିଲି 1 କପ୍, ସେଥିପାଇଁ ଆମେ ତା'ର 2 ଡବଲ ପାଣି ଦେବା। ପାଣି ଦେଇଥିଲି, ତାକୁ ଫୁଟିବା ପାଇଁ ପ୍ରେସର କୁକର୍ ବନ୍ଦ କରିବା। 3ଟା ସିଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। 3ଟା ସିଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଖେଚୁଡ଼ିଟି ହୋଇଗଲାଣି। ଆମେ ସେଥିରେ ଅଳ୍ପ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ଟିକେ ଟିକେ ମିଠା ଖେଚୁଡ଼ିଟା ଭାରି ଭଲ ଲାଗେ। ଚିନି ଦେଇ ତାକୁ ଆମେ ଏପଟ ସେପଟ କରି ଟିକେ ଘୋଡ଼େଇ ଦେବା। ଟିକେ ଲିଡ଼୍ ବନ୍ଦ କରି 5 ମିନିଟ୍ ଘୋଡ଼ାଇ ଦେବା। ଚିନିଟା ତା ଭିତରେ ମେଲ୍ଟ ହେଇଯାଇଥିବ ଏବଂ ଖେଚୁଡ଼ିଟି ମିଠା ଲାଗିବ, ଭାରି ଭଲ ଲାଗିବ ଏବଂ ଚିନିଟି ପାଟିରେ ବାଜିବନି। ଦେଖନ୍ତୁ, କେତେ ସୁନ୍ଦର ଖେଚୁଡ଼ି ଆମର ହୋଇଗଲାଣି ଏବଂ ଖେଚୁଡ଼ି ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇକି ଅଛି। ତାକୁ ଟିକେ ଘୋଡ଼େଇକି ରଖିଦେବା। ଆମର ହୋଇଗଲା ଖେଚୁଡ଼ି।